ଜାଣିଛୁ ବିବେକ, ତୁ ଘରକୁ ଫେରି ନଥିଲୁ ବୋଲି ତୋ ଡ୍ୟାଡ୍ ବହୁତ ଟେନସନରେ ଥିଲେ।
ମୁଁ ଆଉ ଦେବା ଯୋଉଠି ଦୁର୍ଗା ମାଙ୍କ ବିସର୍ଜନ ହେଇଥିଲା, ଆମେ ସେଇଠି ଯାଇଥିଲୁ। ସେଇଠି ଯାଇ ପଚାରି ବୁଝିଲୁ, ସମସ୍ତେ କହିଲେ ସେ ନଦୀରେ ବହୁତ ବଡ଼ ଗୋଟେ କୁମ୍ଭୀର ରହୁଛି, ଆଉ ତା ହାବୁଡ଼ରେ ଯିଏ ବି ପଡ଼ୁଛି ସେ ବଞ୍ଚିକି ଫେରୁନି। Thank ଗଡ୍ ତମେ ଦି ଜଣ ସେ କୁମ୍ଭୀର ହାବୁଡ଼ରେ ପଡ଼ିନ।
ନାଇଁ ନାଇଁ ଭାଇ, ଆମେ ବି ସେ କୁମ୍ଭୀରକୁ ସାମ୍ନା କରୁଛୁ। ସେ କୁମ୍ଭୀର ସୁନୟନାଙ୍କ ଶାଢ଼ୀକୁ ଧରି ନେଇଥିଲା। ସିରିୟସଲି, ଆମେ ଦି ଜଣ ଆଜି ନୂଆ ଜୀବନ ପାଇଛୁ।
ବାह ସାନମାଇ, ତମେ କୁମ୍ଭୀର ସହିତ ଫାଇଟ୍ କରିଛ ମାନେ you are a great fighter.
ହେ ଭଗବାନ, ମୁଁ ଯଦି ସେଇଠି କୁମ୍ଭୀରକୁ ଦେଖିଥାନ୍ତି ତାହେଲେ ତ ମୁଁ ସେଇଠି ମରିଯାଇଥାନ୍ତି।
ମାମା, ତମେ କଣ ସାନ ମାଇଙ୍କ ଭଳି ହେଇପାରିବ?
ସୁନୟନା, ତୁ ଠିକ ଅଛୁ ତ?
ସୁନୟନା, ତମେ ବହୁତ ସମୟ ପାଣିରେ ବୁଡ଼ିକି ଥିଲ, ତମେ ବହୁତ ୱିକ୍ ହେଇଯାଇଛ। ଚାଲ ରୁମକୁ ଚାଲ, ଟିକେ ରେଷ୍ଟ ନେଇଯିବ।
ରୁହ। ମୋ ପୁଅ ବୋହୂ ଆଜି ନୂଆ ଜୀବନ ପାଇକି ଘରକୁ ଫେରିଛନ୍ତି। ପ୍ରିୟା, ଯା ପୂଜା ଥାଳି ନେଇକି ଆ। ମୁଁ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରିକି ଘର ଭିତରକୁ ନେବି।
ଆଜ୍ଞା ମମି।
ଯାଅ, ଏବେ ତମମାନେ ରୁମକୁ ଯାଅ।
ଆଜ୍ଞା ମମି।
ଆରାମସେ ଦେଖିକି। ସୁନୟନା, ତମେ ସକାଳୁ କିଛି ବି ଖାଇନ, ପୂଜା ପାଇଁ ଉପବାସ କରିଥିଲ। ମୁଁ ଯାଉଛି ତମ ପାଇଁ କ'ଣ ଟିକେ ଖାଇବା ନେଇ ଆସୁଛି।
ଯିବା କିଛି ଦରକାର ନାହିଁ, ଆମେ ତମମାନଙ୍କ ପାଇଁ ଖାଇବା ନେଇ ଆସିଛୁ।
ମୁଁ ଜାଣିଛି ସୁନୟନା ଖାଇବା ପାଇଁ ତଳକୁ ଯାଇପାରିବନି, ସେଥିପାଇଁ ତମ ଦି ଜଣଙ୍କ ଖାଇବା ନେଇ ଆସିଛୁ।
ଠିକ୍ ଅଛି ଭାଉଜ, ଖାଇବାଟା ମୋତେ ଦିଅ, ମୁଁ ସୁନୟନାଙ୍କୁ ଖୁଆଇଦେବି।
ସାନମାଇ, ତମ ମୁହଁ ପୁରା ଶୁଖି ଯାଇଛି। ଆମେ ତମକୁ କେତେ ଖୋଜିଛୁ, ହେଲେ କୋଉଠି ବି ପାଇଲୁନି। ଫୋନରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, ହେଲେ ତମ ଫୋନ୍ ତମେ ଘରେ ଛାଡ଼ି ଦେଇକି ଯାଇଥିଲ। ବଡ଼ ମାଇଁ ଆଉ ମୁଁ ଆମେ ତମ ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲୁ।
ଏବେ ଆସିଗଲି, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ ଗୁନଗୁନ, କାହିଁକି ନା ତମମାନଙ୍କର ଭଲ ପାଇବା ମୋ ସହିତ ଅଛି, ମୋର କିଛି ବି ହବନି।
ଆମ ଭଲ ପାଇବା ତମ ଦି ଜଣଙ୍କ ପ୍ରତି ସବୁବେଳେ ରହିଛି ସୁନୟନା। ତମେ ଦି ଜଣ ସବୁବେଳେ ଖୁସିରେ ରୁହ। ଦିଅର ବାବୁ, ତମେ ଦି ଜଣ କିଛି ବି ଖାଇନ, ତମେ ଶୀଘ୍ର ଖାଇନିଅ, ଆମେ ଆସୁଛୁ। ଗୁନଗୁନ ଚାଲ।
ହଁ, ଚାଲ ମାଇଁ।
ସୁନୟନା, ଉଠିକି ବସ, ମୁଁ ତମକୁ ଖୁଆଇଦେବି। ତମେ ବହୁତ ଥକି ଯାଇଛ, ଆଗେ ତମେ ଖାଅ, ତାପରେ ମୁଁ ଖାଇବି।
ସେମିତି କେମିତି ହବ? ତମେ ଆଗ ଖାଇନ, ମୁଁ କେମିତି ଖାଇଦେବି ଯେ? ରୁହ, ମୁଁ ଆଗ ତମକୁ ଖୁଆଇ ଦଉଛି।
ନାଇଁ ନାଇଁ, ସେମିତି ଜମା ବି ହେଇପାରିବନି। ଆଇଡ଼ିଆ, ତମ କଥା ବି ରହିବ, ମୋ କଥା ବି ରହିବ। କ'ଣ ହେଲା, ବୁଝିପାରିଲନି? ଆରେ ବାବା, ଏକା ସାଙ୍ଗରେ ତମେ ମୋତେ ଖୁଆଇଦବ, ମୁଁ ତମକୁ ଖୁଆଇଦେବି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ପାଣି ପିଇଦିଅ। ନିଅ ନିଅ, ତମେ ବି ଟିକେ ପିଇଦିଅ।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ମୋ ପୁଅ, ମୋ ପୁଅ କାହିଁ? ମୋ ପୁଅ କାହିଁ? ଏଇଠି ତ ମୋ ପୁଅ ଏଇଠି ଶୋଇଛି।
ସବୁ ମୂଳରେ ସୁନୟନା, ତାରି ପାଇଁ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରୁନି। ସେ ଯଦି ବନ୍ଦ କୋଠରୀ ଖୋଲି ନଥାନ୍ତା ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବନ୍ଦ କୋଠରୀର ରାଜ ସବୁବେଳେ ରାଜ ହେଇକି ରହିଯାଇଥାନ୍ତା। ମୋତେ ଏବେ ଦେବିକାକୁ ତା ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ, ନହେଲେ ମୋର ସବୁ ରାଜ ପର୍ଦ୍ଦାଫାଶ ହେଇଯିବ। ଥାଇମା ଭଲ ହେବା ପୂର୍ବରୁ ଦେବିକାକୁ ଏ ଘରୁ ଯିବା ନିହାତି ଦରକାର।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଆଳତି ନିଅନ୍ତୁ।
ମୋତେ ସବୁବେଳେ କାହିଁକି ଏମିତି ଫିଲ୍ ହେଉଛି? ମୁଁ ଯେତେ ଚେଷ୍ଟା କଲେ ବି ସୁନୟନାଙ୍କ ଠାରୁ ଦୂରେଇ ରହିପାରୁନି କାହିଁକି? ଏସବୁ ଯାହା ବି ହେଉଛି କିଛି ଠିକ୍ ହଉନି।
ହେ ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ, ସବୁ ବିପଦ ଆପଦରେ ସାହା ହବ।
ବୁଲବୁଲ ଦେବୀ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଘଣ୍ଟାଏ ଭିତରେ ବାହାରିବାକୁ ପଡ଼ିବ, ହେଲା?
ଡାଡି, ମୁଁ ଯାଇକି ଏବେ ଖାଇବା ବନେଇ ଦେଉଛି, ଆପଣ ବ୍ରେକଫାଷ୍ଟ କରିକି ଯିବେ।
ସୁନୟନା, ସେଟା ବ୍ରେକଫାଷ୍ଟ ନୁହଁ, ବ୍ରେକଫାଷ୍ଟ।
ହଁ, ସେଇଟା।
ଠିକ୍ ଅଛି ବୋହୂ।
ସୁନୟନା, ତୁ ଯାଇକି ଜଲ୍ଦି ବ୍ରେକଫାଷ୍ଟ ରେଡି କରିଦେ, ଶ୍ରୀ ଶ୍ରୀଙ୍କୁ ଯେମିତି ଲେଟ୍ ନ ହଉ। ଆଉ ଶୁଣ, ବ୍ରେକଫାଷ୍ଟ ରେଡି ହେଇଗଲେ ତାଙ୍କୁ ଡାକିଦେବୁ।
ଆଜ୍ଞା ମମି।
ସାନ ମାଇଁ, ତମ ଦେହ ଭଲ ନାହିଁ, ମୁଁ ତମକୁ କିଚେନରେ ଟିକେ ହେଲ୍ପ କରିବି?
ନାଇଁ ଗୁନଗୁନ, ମୁଁ ଠିକ୍ ଅଛି, ତମେ ଯାଅ ହୋମୱାର୍କ କରିବ, ମୁଁ ଯାଉଛି ରୋଷେଇ କରିବି।
ମୁଁ ତମର କିଛି ବି କଥା ଶୁଣିବିନି ସାନ ମାଇଁ, ମୁଁ ତମକୁ କିଚେନରେ ହେଲ୍ପ କରିବି ମାନେ କରିବି। ମୁଁ ନିଜେ ଦେଖିପାରୁଛି ତମ ଦେହ ଜମା ବି ଭଲ ନାହିଁ, ହେଲେ ତମର ସବୁବେଳେ ଖାଲି ଜିଦ୍, ସବୁ କାମ ଏକା କରିବ। ହେଲେ ଆଜି ଏ ଗୁନଗୁନ ତା ସାନ ମାଇଁଙ୍କୁ ଛାଡ଼ିକି କୋଉଠିକି ବି ଯିବନି।
ସତରେ ଗୁନଗୁନ, ତମେ କେତେ ଭଲ। ତମେ ଛୋଟ ପିଲା ହେଲେ କ'ଣ ହବ, ତମ ବୁଦ୍ଧି ଆଉ ବିଚାର ବଡ଼ମାନଙ୍କ ଠାରୁ ବି କିଛି କମ୍ ନୁହଁ।
ହଉ ଚାଲ, ଏଥର କିଚେନକୁ ଯିବା।
ହଁ ଚାଲ।
ସାନ ମାଇଁ, ତମକୁ କିଏ କହିଲା ଏସବୁ କାମ କରିବା ପାଇଁ? ତମ ଦେହ ପରା ଭଲ ନାହିଁ, ମତେ ଦିଅ ମୁଁ କରିଦଉଛି।
ନାଇଁ ଗୁନଗୁନ, ତମେ ଛୋଟ ପିଲା, ତମେ ଏସବୁ କାମ କରିପାରିବନି।
ତମେ ସବୁବେଳେ ଏମିତି ମତେ ଛୋଟ ପିଲା ଛୋଟ ପିଲା କହି ଠକଉଛ, ଆଉ ସବୁ କାମ ନିଜେ ଏକା କରି ନଉଛ।
ଆରେ ନାଇଁ ଗୁନଗୁନ, ତମେ ସେମିତି କାହିଁ ଭାବୁଛ? ସେମିତି କିଛି ବି ନୁହଁ। ଆଚ୍ଛା ଠିକ୍ ଅଛି, ତମେ ଯଦି କହୁଛ ନିଅ ଏ ଗ୍ୟାସ୍ ପୋଛି ଦିଅ, ମୁଁ ରୋଷେଇ ପାଇଁ ଫ୍ରିଜରୁ ପନିର ବାହାର କରୁଛି।
ଦିଅ। ରୁହ ସାନ ମାଇଁ।
ପୁଣି କ'ଣ ହେଲା? ମତେ ରୋଷେଇ କରିବାକୁ ଦବନି ନା କ'ଣ?
ନାଇଁ ସାନ ମାଇଁ, ସେମିତି କିଛି କଥା ନୁହେଁ। ତମେ ଏବେ ଏ ହାତରେ କିଚେନ ସଫା କରୁଥିଲ ନା?
ହଁ।
ଆଉ ଏ ଅସନା ହାତରେ ତମେ ପନିର ବାହାର କରିକି ରୋଷେଇ କରିବ।
ମାନେ?
ଆସ ବେସିନ୍ ପାଖକୁ ଆସ, କହୁଛି। ଏଇଟା ହେଲା ସାଭଲନ୍ ହ୍ୟାଣ୍ଡ ୱାଶ୍।
ହେଲେ ସାଭଲନ୍ ହ୍ୟାଣ୍ଡ ୱାଶ୍ କ'ଣ ପାଇଁ?
କାହିଁକି ନା ତମେ ମତେ ଯେମିତି ସବୁ କାମରେ ହେଲ୍ପ କରୁଛ, ମୋର କେୟାର ନଉଛ ଆଉ ମତେ ସୁରକ୍ଷା ଦଉଛ, ଠିକ୍ ସେମିତି ଏ ସାଭଲନ୍ ହ୍ୟାଣ୍ଡ ୱାଶ୍ ବି ତମକୁ ସବୁ ଜୀବାଣୁମାନଙ୍କ ଠାରୁ ରକ୍ଷା କରିବାରେ ହେଲ୍ପ କରିବ, ଆଉ ଇଏ ତମର କେୟାର ବି ନବ। ତା ଛଡ଼ା ଇଏ ତମ ହାତକୁ ବହୁତ ସଫ୍ଟ ରଖିବ, ଠିକ୍ ଯେମିତି ତମେ। ହେଇ ଦେଖ, ଏଥିରେ ଆଲୋଭେରା ଅଛି ଆଉ 90% ନେଚୁରାଲ ଅରିଜିନ୍ କଣ୍ଟେଣ୍ଟ। ଏଇଥିରେ ହାତ ଧୋଇକି ଦେଖ, ତମ ହାତର ସବୁ ଜୀବାଣୁ ମୁକ୍ତ ହେଇଯିବେ।
ଆଉ କେତେ ସଫ୍ଟ।
ଦେଖି। ୱାଓ।
Thank you Gungun.
ମୁଁ ବୁଝିପାରୁନି ଏବେ କ'ଣ ହବ। ମୋର ସବୁ ଚେଷ୍ଟା ବିଫଳ ହେଇଗଲା। ଭାନୁ ପ୍ରତାପ ଚୌଧୁରୀକୁ ମୋ ରାସ୍ତାରୁ ନ ହଟାଇବା ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିପାରିବିନି। ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ଶ୍ୱଶୁର ମହାଶୟ, ତମେ ମତେ କଥା ଦେଇ ମୋ ସହ ଚିଟିଂ କଲ, ତାର ବଦଲା ମୁଁ ନେଇକି ରହିବି। ତମେ ଆଗକୁ ଆଗକୁ ଦେଖି ଚାଲ ଶ୍ୱଶୁର ମହାଶୟ, ତମ ସହିତ କ'ଣ କ'ଣ ଘଟୁଛି। ହ୍ୟାଲୋ,
କଣ ବିକ୍ରମ, ତମେ ବ୍ୟବସାୟୀ ସଂଘର ସଭାପତି ଇଲେକ୍ସନରେ ଷ୍ଟାଣ୍ଡ କରୁଛ ବୋଧେ? Good, very good, congratulations.
ଆପଣ ମୋ ସହିତ ଥଟ୍ଟା କରୁଛନ୍ତି? ଆପଣ ଜାଣିନାହାନ୍ତି ବୋଧେ, ଏ ବିକ୍ରମ ଗଡ଼େଇ ଯାହା ଥରେ ଦିମାଗକୁ ନେଇଯାଏ ସେ ସେଇଟା କରିକି ହିଁ ଦେଖାଏ।